ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତା ସେପ୍ଟେମ୍ବର 2 ତାରିଖରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ସେଥିପାଇଁ ତା ପୂର୍ବରୁ ଆମେ ବଜାରକୁ ଯାଇଥାନ୍ତି ପ୍ରଭୁ ଗଣେଶଙ୍କ ମୂର୍ତ୍ତି ଆଣିବା ପାଇଁ। କେହି କେହି ମଧ୍ୟ ଭଗବାନ ଗଣେଶଙ୍କର ମୂର୍ତ୍ତି ତିଆରି କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଭଗବାନ ଗଣେଶଙ୍କର କିଛି ଏପରି ମୂର୍ତ୍ତି ରହିଛି ଯାହାକୁ ଗଣେଶ ପୂଜାରେ ଘରକୁ ଆଣିବା ଉଚିତ ନୁହଁ, ଯାହା ଆମ ପାଇଁ ବହୁତ ଅଶୁଭ ଓ କ୍ଷତିକାରକ ହୋଇଥାଏ। ଏପରି ଚାରୋଟି ଗଣେଶ ମୂର୍ତ୍ତି ବିଷୟରେ ଆମେ ଜାଣିବା, ଯାହାକୁ ଗଣେଶ ପୂଜାରେ ଘରକୁ ଆଣିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ପ୍ରଥମେ ଆମେ ଘରକୁ ଯେଉଁ ଗଣେଶ ମୂର୍ତ୍ତି ଆଣିବା, ସେ ମାଟିରେ ହେଉ କିମ୍ବା ଅନ୍ୟାନ୍ୟ ଧାତୁରେ ହେଉ, ଏହା ଧ୍ୟାନ ଦେବା ଉଚିତ କି ମୁକୁଟବିହୀନ ମୂର୍ତ୍ତି ହୋଇନଥିବ। ଘରକୁ ଭୁଲରେ ବି ଗଣେଶ ପୂଜାରେ ମୁକୁଟବିହୀନ ମୂର୍ତ୍ତି ଆଣନ୍ତୁ ନାହିଁ, କାରଣ ମୁକୁଟବିହୀନ ମୂର୍ତ୍ତି ଅଶୁଭ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହା ଉପରେ ଧ୍ୟାନ ଦେବେ। ନମ୍ବର 2, ଭଗବାନ ଗଣେଶଙ୍କର ଠିଆ ହୋଇଥିବା ପ୍ରତିମୂର୍ତ୍ତି ଭୁଲରେ ବି ଘରେ ସ୍ଥାପନ କରନ୍ତୁ ନାହିଁ, କାରଣ ଆମ ଘରକୁ ଅତିଥି ଆସିଲେ ଆମେ ସର୍ବପ୍ରଥମେ ତାଙ୍କୁ ଆସନ କିମ୍ବା ଚଉକି ବସିବା ପାଇଁ ଦେଇଥାନ୍ତି। ତେଣୁ ଭଗବାନ ଗଣେଶଙ୍କୁ ଆମେ ଛିଡ଼ା କରି ରଖିବା ନାହିଁ। ଯଦି ଆପଣ ଠିଆ ହୋଇଥିବା ଗଣେଶ ମୂର୍ତ୍ତି ନେଇ ଆସିଛନ୍ତି, ତେବେ ପୂଜା ପରେ ତାକୁ 1.5 ଦିନ କିମ୍ବା 3 ଦିନ ଭିତରେ ବିସର୍ଜନ କରିଦିଅନ୍ତୁ, ନଚେତ୍ ଆପଣଙ୍କର ବହୁତ ଅମଙ୍ଗଳ ହେବ। ନମ୍ବର 3, ଶିବ ପାର୍ବତୀଙ୍କ ସାଙ୍ଗରେ ଥିବା ଗଣେଶ ମୂର୍ତ୍ତିକୁ ଘରେ ସ୍ଥାପନ କରନ୍ତୁ ନାହିଁ। ଏହା କେବଳ ମନ୍ଦିର ପାଇଁ ଯୋଗ୍ୟ ଅଟେ, କାରଣ ଏହାଦ୍ୱାରା ଆମେ ଯେତେବେଳେ ଭଗବାନ ଗଣେଶଙ୍କର ପୂଜା କରିଥାନ୍ତି, ସେତେବେଳେ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ଅପମାନ ହୋଇଥାଏ। ସେଥିପାଇଁ ଏହିଭଳି ମୂର୍ତ୍ତି ଆଣିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଭଗବାନ ଶିବ ଓ ମାତା ପାର୍ବତୀ ରାଗିଥାନ୍ତି। ନମ୍ବର 4, ଯଦି ଆପଣ ଗଣେଶ ପୂଜାରେ ବିନା ମୂଷିକ ଥିବା ଗଣେଶ ମୂର୍ତ୍ତି ପୂଜା ପାଇଁ ଘରକୁ ଆଣନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ ବୋଲି ଜାଣି ରଖନ୍ତୁ, କାରଣ ମୂଷିକ ଭଗବାନ ଗଣେଶଙ୍କର ବାହନ ଅଟନ୍ତି। ତେଣୁ ମୂଷିକ ବିନା ଗଣେଶଙ୍କ ମୂର୍ତ୍ତି ଅସମ୍ପୂର୍ଣ୍ଣ ବୋଲି ମାନାଯାଏ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥା ଉପରେ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଗଣେଶ ପୂଜାରେ ମୂର୍ତ୍ତି ଆଣିବା ବେଳେ ଏହିସବୁ କଥା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।